ଦୁନିଆରେ ଏମିତି ଏକ ଅଭିଶପ୍ତ ବାପା ମା ଯେ ଯାହାକୁ ଆମେ ସୃଷ୍ଟି କରିଥିଲେ, ତାକୁ ନଷ୍ଟ କରିଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମୁଁ ମାନୁଛି ଲୋ ସାର, ତତେ କଷ୍ଟ ହଉଥିବ, କାହିଁକି ନା ତୁ କେତେ ଦେବାଦେବୀଙ୍କୁ ପୂଜା କରି ତାକୁ ଜନ୍ମ ଦେଇଛୁ। ତତେ ଭାରି କଷ୍ଟ ହଉଥିବ।
ହେଇ, ମତେ କଷ୍ଟ ହଉଛି, ତମକୁ କଣ କଷ୍ଟ ହଉନି? ମୁଁ ଜାଣିଛି, ମୋ ଠାରୁ ତମେ ପରା ତାକୁ 100 ଗୁଣ ଅଧିକ ଭଲ ପାଅ।
ଏମିତି ଭଲ ପାଇବିନି ଲୋ ସାର? କେତେ ଆଶା କରିଥିଲି, ମୁଁ ମଲା ପରେ ମୋ ଶବକୁ ସେ ମଶାଣିକୁ ନେବ, ମୋ ମୁହଁରେ ନିଆଁ ଦବ, ମତେ ସ୍ୱର୍ଗକୁ ବାଟ ଦବ। ହେଲେ ଭଗବାନ ଆମକୁ ଏମିତି ଗୋଟାଏ ପୁଅ ଦେଇଛନ୍ତି, ନା ଆମେ ହସି ପାରୁଛେ, ନା କାନ୍ଦି ପାରୁଛେ, କାନ୍ଦି ପାରୁଛେ। ଏଇ, ମୋ କୁଳ ପଛେ ପଡ଼ିଯାଉ, ଆଗେ ସେଇଟାକୁ ମାରି ଶେଷ ଶେଷ କରିଦେବି, ଶେଷ କରିଦେବି।
ଏଇ, ଦେଖିଲୁ, ସିଏ ଆସିଲାଣି, ତମେ ଚୁପ୍ ହେଇଯାଅ।
ଆସୁ, ଆସୁ ସେ।
ତମେ ସେମିତି କାହିଁକି ଗପୁଥାଉଛ କହିଲ? ଦେଖ, ମୁଁ ସିଏ କାହିଁକି ଭାରି ଗୁମସୁମ ହେଇକି ବସୁଛି। ମତେ ଯେମିତି ଲାଗୁଛି ତାର ଅଲଗା କିଛି ମତଲବ ଅଛି।
ସବୁ ମତଲବ ଆଜି ତାର ଶେଷ କରିଦେବି, ସବୁ ଶେଷ କରିଦେବି।
ଏଇ, ଏଇ, ସିଏ ମତେ କଣ ଫୋପଡ଼ା ଫୋପଡ଼ା କଲାଣି, ମତେ ଭାରି ଭୟ ଲାଗୁଛି।
ସେ ଯାହା ଭାବୁଛି ଭାବୁ, ଆସୁ ସେ, ଆସୁ ଆଜି।
ବାପା, ମତେ କ୍ଷମା କରିଦିଅ ବାପା। ବାପା, ତୁମେ କ୍ଷମା କରିଦିଅ ବାପା ମତେ। ହେ ବାପା। ହଁ? ତମେ ତ ମତେ କ୍ଷମା କରିବନି, ହଁ?
ହେ ରୁଦ୍ର, ଆରେ ତମେ ଏମିତି କଣ କହୁଛ? କଣ ସବୁ କହିଯାଉଛନ୍ତି?
ଦେଖୁଛୁ, ଦେଖୁଛୁ ଏ କଟୁରୀ ମତେ ହାଣିବା ପାଇଁ ମୁଁ ଶପଥ କରିଛି, ଶପଥ କରିଛି ମୁଁ।
ନାଇଁ ବାପା, ତୁମେ ସେମିତି କୁହନି ବାପା। ମୁଁ ତମ ଗୋଡ଼ ଧରୁଛି। ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ଆରେ, ତୋତେ ହାଣି ଦେଇଥିଲେ ତୁ କେତେବେଳୁ ଶେଷ ହୋଇଯାଆନ୍ତୁ। ହେଲେ ମୁଁ ଗୋଟାଏ ନିଷ୍ଠୁର କଂସେଇ, କାହିଁକି ତୁ ମତେ ବାପା ଡାକୁଛୁ? କାହିଁକି ଡାକୁଛୁ?
ତମେ ସେମିତି କୁହନି, ସେମିତି କୁହନି। ମୋ ନାଁ ତମ ମୁହଁରେ ଧରନି।
ରୁଦ୍ର।
ପାରୁଛୁ ଯଦି ଛେପ ପକା, ମୋ ମୁହଁକୁ ଛେପ ପକା।
ନାଇଁ ରେ ବାବା।
ହେଲେ ବାପା, ତମକୁ ମୋ ହାତ ଯୋଡୁଛି, ତମେ ମତେ କ୍ଷମା କରିଦିଅ ବାପା, ତମେ ମତେ କ୍ଷମା କରିଦିଅ।
ଏ ପାଗଳ ତ କଣ ଏମିତି କହିଯାଉଛନ୍ତି? କଣ ହେଇଛି ତୋର?
ବୋଉ, ତୁ ବିଶ୍ୱାସ କରୁନୁ ନା?
ନାଇଁ।
ହଁ, କେମିତି ବିଶ୍ୱାସ କରିବୁ? ତତେ ଯୋଉ ପୁଅ ପ୍ରତିଦିନ ମାରୁଥିଲା, କଦର୍ଯ୍ୟ ବ୍ୟବହାର କରୁଥିଲା, ଆଜି ସେଇ ପୁଅ ତୋ ହାତ ଧରିକି କ୍ଷମା ମାଗୁଛି। ଆରେ ତୁ କଣ, ଏ ଦୁନିଆରେ କୋଉ ମା ବି ବିଶ୍ୱାସ କରିବିନି। ବାପା, ତମେ ଏତେ ନୀରବ ହେଇଗଲ କଣ ପାଇଁ? ଓ, ତାମାନେ ତ ମତେ କ୍ଷମା କରିବି ନା? ସତ କହୁଛି ବାପା, ମୁଁ ବଦଳି ଯାଇଛି।
ବଦଳି ଯାଇଛି ମୁଁ।
ଏ ବାପା ରୁଦ୍ର, ଏ ବାପା, ଆରେ ବାପା, ତୁ କେମିତିରେ ଅବାଟରୁ ବାଟକୁ ଚାଲି ଆସିଲୁ? କେମିତି ମଣିଷରୁ ଅମଣିଷ ହେଇଗଲୁ?
ହେଇଗଲି।
ଆରେ ଏ ବାପା, କେମିତି? କିଏ ସେ ତତେ, କିଏ ତତେ ବାଟ ଅବାଟରୁ ବାଟ କହିଲେ ରେ ବାପା?
ସାଧୁଙ୍କ ମଳୟ ପବନ କାଠକୁ କରଇ ଚନ୍ଦନ।
କିଏ ରେ ବାପା, କିଏ ସେ ସାଧୁ?
କିଏ ସେ ସାଧୁ ବାବା?
ସେମିତି ଜଣେ ମହାପୁରୁଷ ମୋତେ ଗୋଟିଏ ମୁହୂର୍ତ୍ତରେ ପରିବର୍ତ୍ତନ କରିଦେଲେ ବାପା।
ହେ ରୁଦ୍ରେ!
ତାଙ୍କ ପାଖରୁ ସାଙ୍ଗେ ସାଙ୍ଗେ ମୁଁ ତମ ପାଖକୁ ଧାଇଁ ଆସିଛି।
ଏ ବାବା, ଏଇ
ମୁଁ ସତ କହୁଛି ବାପା, ମୁଁ ବାବା।
ଆରେ କହ, ସେ ମହାପୁରୁଷ ଜଣକ କିଏ? ଆରେ ଆମ ଆଖି ଲୁହରେ ତାଙ୍କ ପାଦ ଧୋଇଦେବୁ। ସେଭଳି ଭଗବାନ ମହାପୁରୁଷକୁ କୋଟି କୋଟି ମୁଣ୍ଡିଆ ମାରିବୁ। ଆରେ କହ ବାବା, ଆମକୁ ଟିକେ ତାଙ୍କ ପାଖକୁ ନେଇ ଚାଲ। ଏ ରୁଦ୍ର, ଆମକୁ ଟିକେ ତାଙ୍କ ପାଖକୁ ନେଇ ଚାଲ। ସେଭଳି ମହାପୁରୁଷକୁ ଦର୍ଶନ କରିବୁ।
ତାଙ୍କ ନାଁ ହେଉଛି ଦଇତାରୀ ପଣ୍ଡା। ହ୍ୟାଲୋ, କିଏ କହୁଥିଲେ? ସ୍ୱାତି? କଣ କହିଲ? ତମ ବାହାଘର ଠିକ ହେଇଛି ଦଇତାରୀ ପଣ୍ଡାଙ୍କ ସହିତ? ଆରେ, ଏଇଟା ତ ବଡ ଖୁସିର କଥା। ତମେ ଜମା ବ୍ୟସ୍ତ ହୁଅନି, ଆମେ ଠିକ ସମୟରେ ସମସ୍ତେ ଯାଇ ପହଞ୍ଚିବୁ। Bye, take care. ବାପା, ମୁଁ ଯୋଉ ମହାପୁରୁଷ ଦଇତାରୀ ପଣ୍ଡା କଥା କହୁନଥିଲି, ଏଇ ମାସ 15 ତାରିଖରେ ତାଙ୍କର ବାହାଘର।
କଣ ହଉଛି?
ହଁ।
ବାହାଘର ହଉଛି?
ହଁ।
ଆରେ, ଆମେ ସମସ୍ତେ ଯିବା।
ହଁ, ସମସ୍ତେ ଯିବା।
ବାହାଘର ଯାଇଯିବା।
ହେ ରୁଦ୍ର, ଆମେ ତାଙ୍କ ବାହାଘରକୁ ଯିବୁ। ସେଭଳି ମହାପୁରୁଷଙ୍କୁ ବାହାଘରକୁ ନଗଲେ ଆମ ମନ ବହୁତ ଦୁଃଖ ହବ। ଚାଲ ବାବା।
ଆରେ ବୋଉ, ମତେ ଭାରି ଭୋକ ହେଲାଣି, ଚାଲୁ କୋଉଥିରେ ଖାଇବାକୁ ଦେବୁ।
ତାମାନେ ମୋ ଭାଇର ବାହାଘର, ହେଲେ ରୁଦ୍ର ସହିତ ମୋ ଭାଇଙ୍କର ସମ୍ପର୍କ ଯାଉ ଯେମିତି ହେଲେ ବି ମୋ ସ୍ୱାମୀ ହେବି। କଣ କରିବି ମୁଁ? କଣ କରିବି? ଓ ମାଇ ଗଡ୍!
My God!
ଆଜି ମୁଁ ବହୁତ ଖୁସି। ଆଉ କିଛି ସମୟ ପରେ ମୋ ମନର ମଣିଷ ଦଇତାରୀ ପଣ୍ଡା ସହିତ ମୋର ହାତ ଗଣ୍ଠି ପଡ଼ିବ। ଏକଥା ଭାବିଲା ବେଳକୁ ମତେ ଯେମିତି ଲାଗୁଛି ବାମନ ହେଇ ମୁଁ ଆକାଶର ଚାନ୍ଦ ଧରିବାକୁ ଯାଉଛି। ସତୀ, ରିପୋର୍ଟ ମତେ କଣ ପାଇଁ? ବନ୍ୟା, ତୁ? ଓ, ମୁଁ ଯାହା କହିଲି ଠିକ କହିଲା? କିଛି ତ ଭୁଲ କହିଲୁ, ଭୁଲ ନ ବି କିଛି ଠିକ ବି କହିନୁ। ଦଇତାରୀ ପଣ୍ଡା ଖାଲି ଆକାଶର ଚାନ୍ଦ ନୁହନ୍ତି, ସିଏ ହଉଛନ୍ତି ଆକାଶର ଦେବତା। ଆରେ, ଆକାଶ ବାଲା ଦେବତା ମାନଙ୍କୁ ବିଶ୍ୱାସ କରାଯାଏନି, କାହିଁକି ନା ସେଦିନ ଯେମିତି ଇନ୍ଦ୍ର ପ୍ଲାନ୍ କରି ଅହଲ୍ୟାଙ୍କର ଇଜ୍ଜତ ହରଣ କଲେ, ଠିକ ସେମିତି ଦଇତାରୀ ପଣ୍ଡା ଚପଲ ଡ୍ରେସ୍ ଚୋରି କରିଥିଲା, ତୋରି ଆଖି ସାମ୍ନାରେ ଧରା ପଡ଼ିଥିଲା। ସେ ଚୋରି ବିଷୟରେ ତୁ କିଛି ଜାଣିନୁ ବୋଲି ମାନେ ସେଇଥିପାଇଁ ଦଇତାରୀ ପଣ୍ଡାକୁ ତୁ ଚୋର ବୋଲି କହୁଛୁ। କଣ କହିବାକୁ ଚାହୁଁଛୁ ତୁ? ଗୋଟେ ଭାଇର ଭାଇ ପ୍ରତି ସ୍ନେହ, ଗୋଟେ ବଡ ଭାଇର ସାନ ଭାଇ ପ୍ରତି କର୍ତ୍ତବ୍ୟ, ଗୋଟେ ବଡ ଭାଇର ସାନ ଭାଇ ପ୍ରତି ଭଲ ପାଇବା। ଆଉ ଗୋଟେ କଥା ଜାଣିଲେ ତୁ ଆଶ୍ଚର୍ଯ୍ୟ ହେଇଯିବୁ। ସେ ଦଇତାରୀ ପଣ୍ଡା ହଉଛନ୍ତି ଜୀବନର ବଡ ଭାଇ। ମୋ ସ୍ୱାମୀ ହବା ପୂର୍ବରୁ ସେ ତ ଦେଢ଼ଶୁର ହେଇସାରିଛନ୍ତି। ହେଲେ ଜଗନ୍ନାଥ ସଂସ୍କୃତିରେ କଳଙ୍କ ଲଗେଇବାକୁ ଯାଇ ତୁ ତାଙ୍କୁ ମାଡ଼ ମାରିଥିଲେ ତୋର ପାପ ହେଇଥାନ୍ତା। ସେଇଥିପାଇଁ ମୁଁ ସେ କଥାକୁ ଭୁଲିବା ପାଇଁ ଚେଷ୍ଟା କରିଥିଲି। ଆଉ ଆଜି ଭାବୁଛି ଦଇତାରୀ ପଣ୍ଡାକୁ ବାହା ହେଇ ମୁଁ ଏକଦମ ଠିକ କରୁଛି। ତୁ ସିନା ଠିକ କରିଛୁ, ହେଲେ ମୁଁ ତ ମସ୍ତ ବଡ ଭୁଲ କରିଦେଇଛି। ହଁ, ଯିବି, ମୋ ଦେଢ଼ଶୁରଙ୍କ ଗୋଡ଼ ତଳେ ଭୁଲ ମାଗିବି। ମୁଁ ଯିବି ସତୀ, ମୁଁ ଯିବି। ଯଦି ପାରିବୁ ତୁ ମତେ କ୍ଷମା କରିଦବୁ। କନ୍ୟା, ମତେ କ୍ଷମା କରିଦବୁ କନ୍ୟା। ଅନଳ ଦେଖିଣ ପତଙ୍ଗ ସମସ୍ତେ ଆଜି ଦଇତାରୀଙ୍କ ପଣ୍ଡାଙ୍କ ପଛରେ ଗୋଡେଇ ଯାଉଛନ୍ତି। ଏସବୁ ଦେଖି ମତେ ଭାରି ଖୁସି ଲାଗୁଛି।
ମଣିଷ ଚିହ୍ନିବାରେ ସାଧୁ ସାହାଣୀ କେତେ ଭୁଲିବେନି। ହଁ।
ତମେ ଆସିଛ?
ହଁ।
ହେଲେ ମଉସା, ତମେ ମତେ କିଛି କଥା କହି ମତେ ଆଉ କଷ୍ଟ ଦିଅନି।
ହଁ। ହଁ।
ସେଦିନ ମୁଁ ତମକୁ ଏତେ କଥା କହିଥିଲି, ସେଥିପାଇଁ ତମେ ମତେ କ୍ଷମା କରିଦିବ। ଆଉ ସେସବୁ କଥାକୁ ତମେ ପୁରାପୁରି ଭୁଲିଯିବ।
ଆରେ ମା,
ମାମୁଁ।
ସେ ସବୁ କଥା ଛାଡ଼ରେ ମା। ନେ ରେ ମା, ଏ କ୍ଷୀର ଗ୍ଲାସଟା ପିଇଦେ ରେ ମା।
କିନ୍ତୁ ମାମୁଁ, ଆଚ୍ଛା ହଉ, ମୁଁ ପିଇଦେଉଛି।
ପିଇଦିଅ ମା, ପିଇଦିଅ।
ବୁଝିଲ ସାଧୁ, ମୋ ଭାଣେଜୀ ଦଇତାରୀ ପଣ୍ଡାକୁ ବାହା ହବ, ଖାଲି ଖୁସିରେ ନାଚୁଛି।
ହଁ। ଆଜ୍ଞା। ଖୁସି ବାବା।
ଖୁସି ହେବିନି କେମିତି? କାହିଁକି ନା ସିଏ ହଉଛନ୍ତି ମୋ ମନର ମଣିଷ। ହେଲେ ମାମୁଁ, ଆମକୁ ମନ୍ଦିରକୁ ଯିବାକୁ ପଡିବ, ସେ ଆସିଯିବେଣି।
ହଁ।
ଚାଲ।
ଆରେ ମା, ଚାଲ।
ମାମୁଁ, ତମେ ସେ କ୍ଷୀର କଥା କଣ ପିଇବାକୁ ଯାଇଥିଲ?
ଆରେ ମା, ଏ ତୋର କଣ ହେଲା ମା? ହେ ତୋର କଣ ହେଲା?
ମାମୁଁ, ତମେ ସମ୍ପତ୍ତି ଲୋଭରେ ମତେ ବିଷ ଦେଇ ଯାଇଛ।
ତୋର କଣ ହେଲା?
ତମେ ମତେ କହିଥିଲେ ମୁଁ ସବୁତକ ସମ୍ପତ୍ତି ତମ ନାଁରେ ଲେଖି ଦେଇଥାନ୍ତି। କଣ ପାଇଁ ତମେ ମତେ ବିଷ ଦଉଥିଲ ମାମୁଁ? ଦଇତାରୀ, ତମର କଣ
ନାଇଁ, ତାକୁ କିଛି କୁହନା, କିଛି କୁହନା ତାକୁ।
ଆରେ, ସମସ୍ତେ ଅନେଇଥିବେ। ଏ ଧର, ମେଡିକାଲ ନେଇଯିବା।
ନାଇଁ, ମତେ କୁଆଡ଼େ ନେବା ଦରକାର ନାହିଁ। ମୋ ବାହାଘର ସେଇଠି ହବ ଯୋଉଠି ଦଶ ଦିଗପାଳ ସାକ୍ଷୀ ରହିଥିବେ।
ପୁଅ,